ବୟସର ଅପରାହ୍ନରେ ଅସହାୟ ବୃଦ୍ଧ ଦମ୍ପତି। ପରିଣତ ବୟସରେ ସାହାରା ଦେବାକୁ କେହି ନାହିଁ। ଭଙ୍ଗାରୁଜା ଘରେ ରହୁଥିବା ବେଳେ ଅଭାବ ଅନଟନ ଦାଉ ସାଧୁଛି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଆଳିପିଙ୍ଗଳ କରସାଇ ଗ୍ରାମରେ ରୁହନ୍ତି ଏହି ଦମ୍ପତି। ସଂସାର କରିବାର ମାତ୍ର 2.5 ବର୍ଷ ପରେ ଅସଜଡ଼ା ହୋଇପଡ଼ିଥିଲା ତାଙ୍କ ଜୀବନ। ଘର ଚଳାଉଥିବା ସତ୍ୟନାରାୟଣ ପକ୍ଷାଘାତର ଶିକାର ହୋଇଗଲେ, ଆଉ ତାପରେ ଅସହାୟ ହୋଇପଡ଼ିଲା ପରିବାର। ପତ୍ନୀ ମଧ୍ୟ ଦୀର୍ଘ 33 ବର୍ଷ ହେଲା ଶଯ୍ୟାଶାୟୀ ସ୍ୱାମୀଙ୍କର ସେବାରେ ଲାଗି ପଡ଼ିଛନ୍ତି। ଦୀର୍ଘ ବର୍ଷ ହେଲା ସେବା କରୁଥିଲେ ବି ଏବେ ଯେମିତି ପରିଣତ ବୟସରେ ତାଙ୍କର ଆଉ ସାମର୍ଥ୍ୟ ନାହିଁ। ପରଦ୍ୱାରେ କାମ କରି ପରିବାର ଚଳାଉଥିବା ବେଳେ ଏବେ ବଳ ନାହିଁ। ଆଗକୁ କେମିତି ଚାଲିବ ସଂସାର, କିଭଳି ସ୍ୱାମୀଙ୍କର ଚିକିତ୍ସା କରିବେ, ସେ ନେଇ କିଛି ସାହାଯ୍ୟ ସହଯୋଗ ଅପେକ୍ଷାରେ ରହିଛନ୍ତି ସତ୍ୟଙ୍କ ପରିବାର।
ପଡ଼ିଗଲି, ତାପରେ ମୋତେ ଲୋକ ବନ୍ଧୁବାନ୍ଧବ କେତେବେଳେ ଡୋନେଟ୍ କରନ୍ତି। ତାପରେ ମୋତେ ଭତ୍ତା 100 ଟଙ୍କାରୁ 700 ଟଙ୍କା ହେଇଛି। 100 ଟଙ୍କାର ଭତ୍ତା ହେଇଥିଲା, 300 ଟଙ୍କା ହେଇଥିଲା। ତାପରେ ଆମର ପୂର୍ବତନ ସରପଞ୍ଚ ଯିଏ, ସେତେବେଳେ ଟାଇମ୍ରେ ସେ 500 ଟଙ୍କା କରିଦେଲେ। ତାପରେ ଏଇ 700 ଟଙ୍କା ଭତ୍ତା ହେଇଛି। ଆଉ ମୁଁ ଯେମିତି ବାଡ଼ି ମାରିକି ଚାଲୁଥିଲି, ସେମିତି ଚାଲିକି ମୁଁ ଯାଇ ଆସିପାରିବି, ସେତିକି ମୋତେ ଆବଶ୍ୟକ ଦରକାର ପଡ଼ୁଛି।
ସରକାରଙ୍କୁ ନିବେଦନ କରୁଛି, ଆପଣ ତ ଦେଖୁଛନ୍ତି, ନିଜେ ଆସିଛନ୍ତି, ଘର ତ ଦେଖୁଛନ୍ତି, ସ୍ୱାମୀକି ତ ଦେଖିଲେ, ଆଉ ମୋତେ ତ ଦେଖୁଛନ୍ତି। ଆଉ ଆମେ କେମିତି ଚଳିବୁ, ଟିକେ ବଞ୍ଚିକିରି ରହିବୁ, ଖାଇ ପିଇକି ଦୁଇଟା ବାସଟା ଟିକେ ଖାଲି ସଜାଡ଼ି ଦେଲେ ରହିବୁ ଆଉ।
ଉକ୍ତ ବ୍ୟକ୍ତିଙ୍କ କଥା ଯାହା ଆପଣଙ୍କ ମାଧ୍ୟମରେ ମୁଁ ଜାଣିବାକୁ ପାଇଲି, ଆମେ ବ୍ଲକ ପ୍ରଶାସନରୁ ତ ସେ ଭତ୍ତା ଏବଂ ଚାଉଳ ପାଉଛନ୍ତି ଏବଂ ଯେଉଁ ପକ୍ଷାଘାତରେ ଯେଉଁ ପୀଡ଼ିତ ଅଛନ୍ତି, ତା ପାଇଁ ଯେଉଁ ବ୍ୟବସ୍ଥା ଅଛି ରାଜ୍ୟ ସରକାରଙ୍କର, ସେ ବିଶେଷ କରି ସେ ଆମକୁ ଆସିକି ବା କାହା ମାଧ୍ୟମରେ ଆମକୁ ଯଦି ଆପ୍ରୋଚ୍ କରିବେ, ଆମେ ପ୍ରଶାସନ ତରଫରୁ ଯେଉଁ ସୁବିଧା ସୁଯୋଗ ଅଛି ରାଜ୍ୟ ସରକାର ଦେଉଛନ୍ତି, ଆମେ ତାକୁ ବ୍ୟବସ୍ଥା କରିବୁ।